କୁହାଯାଉଛି ଟ୍ରମ୍ପ ମରିବେ ନଚେତ ଖାମନେଇ। ହଠାତ୍ ମୃତ୍ୟୁର ଖବର କୋଉଠୁ ପଳେଇ ଆସିଲା? ଆପଣ କହୁଥିବେ ଯେ ଯୁଦ୍ଧର ପରିସ୍ଥିତି ଇସ୍ରାଏଲ ଆଉ ଇରାନ ମଧ୍ୟରେ ହେଇছে ସତ, କିନ୍ତୁ ଟ୍ରମ୍ପ ମରିବା କଥା ଆଉ ଖାମନେଇ ମରିବା କଥା କାହିଁକି ସାମ୍ନାକୁ ଆସିଛି? ଏବେ ଦେଶ ଦେଶ ନୁହେଁ, ବ୍ୟକ୍ତି କୈନ୍ଦ୍ରିକ ଯୁଦ୍ଧ ଆରମ୍ଭ ହେଇଯାଇଛି। ଦର୍ଶକ ବନ୍ଧୁ, କେମିତି ଆରମ୍ଭ ହେଇଯାଇଛି ମୁଁ ସାମାନ୍ୟ କିଛି ଭିଜୁଆଲ ମାଧ୍ୟମରେ ତାହା ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବି। କୁହାଯାଉଛି ଯେ ଇରାନ କହୁଛନ୍ତି ଯେ ମୋର ଛୋଟ ଶତ୍ରୁ ହେଉଛନ୍ତି ନେତାନ୍ୟାହୁ, କିନ୍ତୁ ମୋର ସବୁଠାରୁ ବଡ଼ ଶତ୍ରୁ ହେଉଛନ୍ତି ଟ୍ରମ୍ପ। ଇରାନ ଏ କଥା ସ୍ୱୀକାର କରିସାରିଛି। ଲିଟିଲ ସେନେଟ କୁହାଯାଉଛି, ଲିଟିଲ ସେନେଟ ହେଉଛି ଇସ୍ରାଏଲ, କିନ୍ତୁ ବିଗ୍ ସେନେଟ ବା ବଡ଼ ଶତ୍ରୁ, ବଡ଼ ଶୈତାନ ହେଉଛି ଟ୍ରମ୍ପ। ଏବଂ ଆମେ ଟ୍ରମ୍ପକୁ ଟାର୍ଗେଟ କରିବୁ ଏବଂ ଷଡ଼ଯନ୍ତ୍ର କରିବୁ ଟ୍ରମ୍ପକୁ ମାରିବା ପାଇଁ। ମୂଳୁ ମାଇଲେ ଯିବ ସରି, ଟ୍ରମ୍ପକୁ ଯଦି ହଟେଇ ଦେବୁ ତାହେଲେ ସମସ୍ୟାର ସମାଧାନ ହେଇଯିବ। କାରଣ ଏମିତି କ୍ରିକେଟ ବୁଦ୍ଧି କେବଳ ଟ୍ରମ୍ପ କରିପାରନ୍ତି। ଦେଶରେ ପବନ କରିବା ପାଇଁ, ହଲଚଲ ସୃଷ୍ଟି କରିବା ପାଇଁ ଟ୍ରମ୍ପ ଯେକୌଣସି ପରିସ୍ଥିତିକୁ ଯାଇପାରନ୍ତି। ସେଇଥିପାଇଁ କୁହାଯାଉଛି ଖାମନେଇଙ୍କର ବଡ଼ ଶତ୍ରୁ ଏବେ ଟ୍ରମ୍ପ ଏବଂ କୁହାଯାଉଛି ଯେ ଇରାନ ଏବେ ଷଡ଼ଯନ୍ତ୍ର କରୁଛି ଟ୍ରମ୍ପକୁ ମାରିବା ପାଇଁ। ଅନ୍ୟପଟେ ଇସ୍ରାଏଲର ଯିଏ ରହିଛନ୍ତି ମୁଖ୍ୟ ନେତନ୍ୟାହୁ, ସିଏ କହୁଛନ୍ତି ଯେ ଆମକୁ ଖାମନେଇକୁ ମାରିବା ପାଇଁ ପଡ଼ିବ, ଇରାନର ତ ଆମେ ଯାହା କରିବୁ କରିବୁ। ଏଇ ଖାମନେଇ ବ୍ୟକ୍ତି ଜଣଙ୍କ ବାଧା ସୃଷ୍ଟି କରୁଛନ୍ତି। ଏଇ ବ୍ୟକ୍ତିଙ୍କର ଆଇଡିଓଲୋଜି ପଳେଇଲେ ଇରାନକୁ କବ୍ଜା କରିବା ସହଜ ହେଇଯିବ। ବ୍ୟକ୍ତି କୈନ୍ଦ୍ରିକ ଟାର୍ଗେଟ ସେମାନେ କରିବା ଆରମ୍ଭ କଲେଣି। ଦେଶର କୋଉ ଜାଗା ମାରିବୁ, ଦେଶର କୋଉ ସ୍ଥାନକୁ କ୍ଷତି ପକେଇବୁ, ସେ କଥା ଚିନ୍ତା କରୁନାହାନ୍ତି। ଖାମନେଇ କହୁଛନ୍ତି ଟ୍ରମ୍ପକୁ ମାରିବୁ ଏବଂ ଅନ୍ୟପଟେ ନେତାନ୍ୟାହୁ କହୁଛନ୍ତି ଖାମନେଇକୁ ମାରିବୁ। ଏପରି ପରିସ୍ଥିତିରେ ବିଶ୍ୱ ଯେତେବେଳେ ଗତି କରୁଛି, ସେହି ସମୟରେ ଗୋଟିଏ ବଡ଼ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଇପାରେ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଦର୍ଶକ ବନ୍ଧୁ, ଯେଉଁ ଦୁଇଟି ଭିଜୁଆଲ ଆପଣ ଦେଖୁଛନ୍ତି, ଏ ପରିସ୍ଥିତି କେବେ ବି ହେଇପାରେ। ମୁଁ ଆପଣଙ୍କୁ 2 ଦିନ ଧରି ସୂଚନା ବି ଦେଇଥିଲି, 2025ରେ ଯାହା ହେଉଛି କେବେ ହେଇନଥିଲା, ଯାହା ଆପଣ ଭାବିନଥିଲେ ସେଇଆ ବି ହେଉଛି। ସେଇ ସମୟରେ ଏଇ ପ୍ରକାର ପରିସ୍ଥିତି ଯେତେବେଳେ ସୃଷ୍ଟି ହେଉଛି, ଭବିଷ୍ୟତରେ କୋଉ ପ୍ରକାର ଘଟଣା ଘଟିବ ତାହା ଆପଣମାନେ ଭବିଷ୍ୟତରେ ଜାଣିବେ, କିନ୍ତୁ ପରିସ୍ଥିତି ଖରାପ ହେବା ପାଇଁ ଯାଉଛି। ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଦର୍ଶକ ବନ୍ଧୁ। ପ୍ରଥମ ପ୍ରସଙ୍ଗଟି ଗୁରୁତ୍ୱପୂର୍ଣ୍ଣ, ମୃତ୍ୟୁର ନାଁ ଭିବ୍ରିଓ କଲେରା। ଏଇ ଭିବ୍ରିଓ କଲେରା କ'ଣ? ଆପଣ ଯଦି ରାଜଧାନୀରେ ଅଛନ୍ତି, ଗାଁ ମାନଙ୍କରେ ଅଛନ୍ତି, ସହରରେ ଅଛନ୍ତି, ଏଇ ଭିବ୍ରିଓ କଲେରାରୁ କେମିତି ବଞ୍ଚିବେ ଏବଂ ଭିବ୍ରିଓ କଲେରା ଆପଣଙ୍କୁ କେମିତି ମୃତ୍ୟୁ ମୁଖରେ ପକେଇ ପାରେ, ସେ ଘଟଣା ଆପଣଙ୍କ ନିକଟରେ ରଖିବି। ଅନ୍ୟପଟେ ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ତହସିଲ କର୍ମଚାରୀଙ୍କ ପାଇଁ ଗୋଟିଏ ବଡ଼ ଖବର ଦେଇଛନ୍ତି ସୁରେଶ ପୂଜାରୀ, ଯାହା ମୁଁ ଆପଣଙ୍କ ନିକଟରେ ରଖିବି, କିନ୍ତୁ ବ୍ରେକ୍ ପରେ। ଏଇ ଗଲି, ଏଇ ଆସିଲି।